ରାହୁଲ କରିକି ଚିଲେଇକି ଗାଳି କରୁଥିଲା। 3ଟାରେ ଗୋଟେ କଲ୍ ଆସିଲା, ମୋତେ କହିଲା ଆଉ ତମ ଝିଅକୁ ମୁଁ ନେଇ ଆସିଛି, ମୁଁ ଛାଡ଼ିବିନି ତାକୁ, ଜମା ଛାଡ଼ିବିନି। ଝିଅର ଯଦି କିଛି ହେବ ମୁଁ ଏଇଠି ଏଇ ଥାନା ଆଗରେ ସୁଇସାଇଡ୍ କରିବି। କାଲିଠୁ ଝିଅ କଲେଜ ଯାଇଥିଲା 9ଟାରୁ, ଘରକୁ ଫେରିନାହିଁ। ମୁଁ ଯାଇକି ଶହୀଦନଗର ଥାନାରେ କମ୍ପ୍ଲେନ୍ ଦେଲି।
ଆପଣଙ୍କ ଝିଅ କ'ଣ +2 ପଢୁଛନ୍ତି ନା?
ଫାଷ୍ଟ ଇୟର ପଢୁଛି।
କୋଉଠି?
ହଁ, ବାଲିଅନ୍ତା କଲେଜ, ଜବାହରଲାଲ ନେହେରୁ।
ଆଚ୍ଛା।
ଶହୀଦନଗର ଥାନାରେ କମ୍ପ୍ଲେନ୍ ଦେଇଥିଲି କାଲି 5:30 ସୁଦ୍ଧା କମ୍ପ୍ଲେନ୍ ଦେଇଥିଲି।
ଆପଣ କୋଉଠି ରହୁଛନ୍ତି?
ଆମେ ବମିଖାଲରେ ରହୁଛୁ। ଯେହେତୁ ଶହୀଦନଗର ଥାନା ବାଲା ତମେ ଜାଣିପାଇ କହିବା କଥା ନା, ଏଇଟା ବମିଖାଲ ଯାଉଛି ବୋଲି ମୋତେ ଏମିତି କମ୍ପ୍ଲେନ୍ ଇଏ କରିବେ ବୋଲି ଆସିକି 3ଟାରେ ଇନକ୍ୱାରି କରିବାକୁ ମୋତେ ଆସିଲେ। ଆମେ କାଲି ରାତିରେ ଫଟୋ ଡକ୍ୟୁମେଣ୍ଟ ସବୁ ଦେଇକି ଆସିଲୁ। 3ଟାରେ ଆସିକି ମୋତେ କହୁଛନ୍ତି, ପୁଣି କହୁଛନ୍ତି ଏଇଟା ଯାଉଛି ଲକ୍ଷ୍ମୀ ସାଗର, ତମେ ଲକ୍ଷ୍ମୀ ସାଗର ଥାନାକୁ ଯାଆନ୍ତୁ। ଲକ୍ଷ୍ମୀ ସାଗର ଥାନାର ମୁଁ କହିଲି ତମେ ଡକ୍ୟୁମେଣ୍ଟ ନା, ଆମେ ଡକ୍ୟୁମେଣ୍ଟ ସବୁ ଟ୍ରାନ୍ସଫର୍ କରୁଛୁ ଲକ୍ଷ୍ମୀ ସାଗର ଥାନା। ଲକ୍ଷ୍ମୀ ସାଗର ଥାନାରେ ଆସିଲା ବେଳକୁ ସିଏ କହୁଛନ୍ତି ତମେ ହଂସପାଳ ଥାନାକୁ ଯାଆନ୍ତୁ। ମୋ 24 ଘଣ୍ଟା ହେଇଗଲାଣି ମୋ ଝିଅ ଯିବାର। ମୁଁ
ଆପଣଙ୍କ ଝିଅ କୁଆଡ଼େ ଯାଇଛି?
କୁଆଡ଼େ ଯାଇଛି ମୁଁ ବି ସେମିତି ଜାଣିନି। କଲେଜରୁ ଘରକୁ ତ ଫେରିନି ନା।
କେମିତି ଜାଣିଲେ ଆପଣଙ୍କ ଝିଅ ଫେରିନି ବୋଲି?
ଗୋଟେ
ଆଉ କୁଆଡ଼େ ସାଙ୍ଗସାଥି ପାଖକୁ ଯାଇଥିବ?
ସାଙ୍ଗସାଥି ସବୁଆଡ଼େ ଖୋଜିକି ଆସିଲୁଣି, ସେ କେହି କହିପାରୁନାହାନ୍ତି। ତା ସାଙ୍ଗମାନେ କହୁଛନ୍ତି ନାଇଁ, ତାର ସେମିତି କିଛି ସମ୍ପର୍କ କାହା ସାଙ୍ଗେ ନାହିଁ, ଆମକୁ ବି ସେ କହିନି, ସେ ବି ମୋତେ ବି କିଛି କହିନି।
ଆଚ୍ଛା, ଆଉ କୁଆଡ଼େ କିଛି କଲ୍ ହେରିକା ଆସିଥିଲା?
ହଁ, ଗୋଟେ କଲ୍ ଆସିଥିଲା ଯେ ସିଏ ମୋତେ 3ଟାରେ ଗୋଟେ କଲ୍ ଆସିଲା କାଲି 3ଟାରେ। ମୋତେ କହିଲା ଆଉ ତମ ଝିଅକୁ ମୁଁ ନେଇ ଆସିଛି। ଆଉ ମୁଁ କହିଲି ମୋ ଝିଅକୁ ତ ବୟସ ହେଇନାହିଁ, ଆଉ ତମେ ତାକୁ ଘରକୁ ନେଇକି ପଳେଇ ଆସ, ଘରେ ଆରାମରେ ବସିକି କଥା ହେବା। ନା ନା, ମୁଁ ଛାଡ଼ିବିନି ତାକୁ, ଜମା ଛାଡ଼ିବିନି। ଏମିତି କହିଲା ପରେ ମୁଁ କହିଲି ଆଉ ତାହେଲେ ମୁଁ ପୋଲିସରେ କମ୍ପ୍ଲେନ୍ ଦେବି। ନା, ତମେ ଯାହା କରୁଛ କର, ମୁଁ ବି ତାକୁ ଜମା ଛାଡ଼ିବିନି।
ମାନେ ସେ ଯୋଉ କଲ୍ଟା କାହାର, କୋଉଠୁ ଆସିଥିଲା, କ'ଣ କିଛି ଜାଣିଛନ୍ତି?
ସେଟା ମୋ ଝିଅ ନମ୍ବରରୁ ହିଁ ଆସିଥିଲା।
ଆପଣଙ୍କ ଝିଅ ନମ୍ବରରୁ?
ଝିଅ ନମ୍ବର ହିଁ ଆସିଥିଲା। ତାପରେ ସାଙ୍ଗେ ସାଙ୍ଗେ କାଟିକି ସୁଇଚ୍ ଅଫ୍ କାଲିଠୁ ହେଇଯାଇଛି।
ମାନେ ପୁଅ ପିଲା ଥିଲା ନା ଝିଅ ପିଲା?
ପୁଅ ପିଲା ହିଁ ଥିଲା।
କ'ଣ କହିଲା, ପୁରାପୁରି କଥାଟା କହିଲେ ଟିକେ।
ମୋତେ ବା ଏଇ କଥା କହିଲା, ମୁଁ ତମ ଝିଅକୁ ନେଇ ଆସିଛି ଜମା। ମୁଁ କହିଲି ମୋ ଝିଅକୁ ତ ବୟସ ହେଇନି, ଆଉ ତମେ ଗୋଟେ କାମ କର, ଝିଅକୁ ନେଇ ଆସ, ଆରାମରେ ଘରେ ବସିକି କଥା ହେବା। ସେ ସେଇଠୁ ସେ ଫୋନ୍ଟା କାଟିକି ସୁଇଚ୍ ଅଫ୍ କରିଦେଲା। କାଲିଠୁ ତ ସୁଇଚ୍ ଅଫ୍, ସୁଇଚ୍ ଅଫ୍।
ଆଚ୍ଛା, ସେ କଲେଜରେ କିଛି ପଚରା ଉଚରା କରିଥିଲେ, କିଛି ବୁଝାବୁଝି କରିଥିଲେ?
କଲେଜ ଆମେ ଗଲାବେଳକୁ ତା ବାବା ଯାଇଥିଲେ ଯେ କଲେଜ ପୁରା ବନ୍ଦ ହେଇଯାଇଥିଲା। ଛୁଟି ବି, ଆଜି ବି ଛୁଟି, କାଲି ବି ଛୁଟି।
ଆଚ୍ଛା, ସେ କଲ୍ ଆସିଲା ପରେ ଆପଣ ଥାନାକୁ ଯାଇଥିଲେ?
ହଁ, କଲ୍ ଆସିଲା ପରେ ମୁଁ ଯାଇକି ଥାନାରେ ବି କମ୍ପ୍ଲେନ୍ ଦେଇଛି ଗୋଟେ। ତାପରେ ତାଙ୍କ ସାଙ୍ଗ ବି ଗୋଟେ କହିଲେ ଯେ ଗୋଟେ, ମୁଁ ତାକୁ 12:40ରେ ଫୋନ୍ କରିଥିଲି, ଖାଲି ସେ ଚିଲଉଥିଲା ରାହୁଲ ରାହୁଲ କରିକି ଚିଲେଇକି ଗାଳି କରୁଥିଲା। ହେଲେ ସିଏ ମୋତେ ହାଲୋ ଫାଲୋ କିଛି କହିଲାନି, ଖାଲି ତାପରେ କାଟିକି ସୁଇଚ୍ ଅଫ୍ ହେଇଯାଇଛି।
ତାମାନେ ସେ କଲେଜର ହିଁ ସେ ପିଲା ରାହୁଲ?
ହଁ, କଲେଜର ହିଁ ପିଲା ରାହୁଲ। ମୋତେ ବି କଲେଜରେ ଗୋଟେ ପିଲା କଥା, ରାହୁଲ କଥା କହୁଥିଲା। ସିଏ କହିଲା ମାମା, ମୋତେ ଗୋଟେ ପିଲାଟେ ପ୍ରପୋଜ ମାରିଛି କଲେଜରେ। ମୁଁ କହିଲି ଠିକ୍ ଅଛି, ସିଏ ଯଦି ପ୍ରପୋଜ ମାରିଛି ତୁ ତାଙ୍କୁ କହ ତୋ ବାବା ସାଙ୍ଗରେ କଥା କରିକି ଆମ ସାଙ୍ଗରେ କଥା ହଉ। ମୋ ଝିଅକୁ 16 ବର୍ଷ।
ମାନେ +2 first year?
+2 first year.
ବର୍ତ୍ତମାନ ଆପଣ ତ ଲକ୍ଷ୍ମୀସାଗର ଥାନାକୁ ଆସିଛନ୍ତି, କ'ଣ କହୁଛନ୍ତି ଏମାନେ?
ଏମାନେ ପଠାଉଛନ୍ତି ହଂସପାଳ ଥାନାକୁ। ତାପରେ ମୋ ଝିଅର ଯଦି କିଛି ହେବ ମୁଁ ଏଇଠି ଏଇ ଥାନା ଆଗରେ ସୁଇସାଇଡ୍ କରିବି।
ପଚାରିଲେନି ହଂସପାଳ କ'ଣ ପାଇଁ ଯିବେ ବୋଲି?
ସିଏ କହୁଛନ୍ତି ସେଇଠି ଷ୍ଟେପ୍ ନେବେ ସିଏ।
କ'ଣ ପାଇଁ?
ସେ ସେଠୁ ଯାଇଛି ମାନେ ସେଠୁ ସିଏ ବୁଝିବେ।
ମୁଁ ସାର୍ କାଲି ଝିଅ ତ ସକାଳେ କଲେଜ ଗଲା, ମୁଁ କାମକୁ ପଳେଇଲି। ମୁଁ କାମରୁ ଫେରିଲା ବେଳକୁ 3:30 4ଟା ହେଲାଣି। ମୁଁ ଆସିକି ଯେତେବେଳେ ଦେଖେ ଘରେ ଝିଅ ଆସିନି କଲେଜରୁ। ମୁଁ ସେଇଠୁ ତାଙ୍କ ମାମାକୁ ପଚାରିଲି, ମୁଁ କହିଲି ଝିଅ କଲେଜରୁ ଫେରି ନାହାନ୍ତି? ମାମା କହିଲେ ନାଇଁ, ଝିଅ ଆସିନାହାନ୍ତି। ମୁଁ ସେଇଠୁ ଫୋନ୍ ଲଗେଇଲା ବେଳକୁ ଫୋନ୍ ସୁଇଚ୍ ଅଫ୍। ତାପରେ ତାଙ୍କ ମମି କହିଲେ ଯେ ଝିଅ ମୋବାଇଲରୁ ଏମିତି ଏମିତି ଫୋନ୍ ଆସିଥିଲା, ଗୋଟେ ପୁଅ କିଏ କହିଲା ଯେ କି ମୁଁ ତମ ଝିଅକୁ ନେଇ ଆସିଛି, ଖୋଜାଖୋଜି କିଛି କରିବନି ଆଉ ତମେ, ଏମିତି କ'ଣ କହିଲା। ତାପରେ ମୁଁ ବ୍ୟସ୍ତ ହେଇକରି କଲେଜ ପର୍ଯ୍ୟନ୍ତ ଗଲି ବି ଖୋଜିବା ପାଇଁ। ମୁଁ ଦେଖିଲା ବେଳକୁ କଲେଜ ତ ବନ୍ଦ ଥିଲା, ଆଉ ପାଇଲିନି। ସେଠୁ ଆସିଲା ପରେ ମୁଁ ବ୍ୟସ୍ତ ହେଇକରି ଶହୀଦନଗର ଥାନାରେ ଯାଇ କାଲି ଜଣେଇଲି ରାତିରେ। ଶହୀଦନଗର ଥାନାରେ ଜଣେଇଲା ପରେ ସେଠି ସେ କହିଲେ ଯେ କମ୍ପ୍ଲେନ୍ଟେ ଲେଖିକି ଦିଅ। ମୁଁ ସେଠୁ କମ୍ପ୍ଲେନ୍ ଲେଖିକି ଦେଲି। କମ୍ପ୍ଲେନ୍ ଲେଖିକି ଦେଇକି ସେଠୁ ସେ କହିଲେ ହଁ ସାର୍ ଯିବେ, ଚେକିଂ କରିବା ପାଇଁ ଯିବେ। ଗୋଟେ ସାର୍ ଆଜି 3ଟା ବେଳେ ଆସିଲେ। 3ଟା ବେଳେ ଆସିକିରି ଚେକିଂ କରିକି ଗଲେ। ଗୋଟେ ତାପରେ କହିଲେ ଇଏ ତ ଆମେ ବମିଖାଲରେ ରହୁଛୁ। ସେ କହିଲେ ଇଏ ତ ଶହୀଦନଗର ଥାନାରେ ତୁମେ ଦେଇଛ, ତୁମେ ବମିଖାଲରେ ରହୁଛ, ବମିଖାଲଟା ଲକ୍ଷ୍ମୀସାଗର ଅଣ୍ଡରରେ ଯାଉଛି, ତୁମେ ଲକ୍ଷ୍ମୀସାଗର ଥାନାକୁ ଯିବ। ସେଠୁ ସାର୍ଙ୍କୁ ଯେଉଁ ଡକୁମେଣ୍ଟ ଦେଇଥିଲୁ, ସାର୍ କହିଲେ ଏ ଡକୁମେଣ୍ଟଟା ଆମେ ଲକ୍ଷ୍ମୀସାଗର ଥାନା ପଠେଇଦେଲେ ତୁମେ ଲକ୍ଷ୍ମୀସାଗର ଥାନା ବାଲା ଡକେଇବେ, ତୁମେ ଯିବ।
ଆସିକି 24 ଘଣ୍ଟା ହେଇଗଲା, ଏପର୍ଯ୍ୟନ୍ତ ଶହୀଦନଗର ଥାନା ବାଲା କିଛି ପଠାପଠି କଲେନି। ଯେମିତି ନ କଲେ ଆମେ ତେଣୁକରି ଲକ୍ଷ୍ମୀସାଗର ଥାନାକୁ ବର୍ତ୍ତମାନ ଆସୁଛୁ। ଲକ୍ଷ୍ମୀସାଗର ଥାନା ବାଲା କହୁଛନ୍ତି ଯେ ଝିଅ କଲେଜରୁ ଯାଇଛି, ଆପଣ ଯାଆନ୍ତୁ ଆମର ବାଲିଅନ୍ତା ଥାନାରେ ଜଣେଇବେ। ଜଣେଇଲେ ସିଏ ସେଠି ଇଏ କରିବେ।
ଆପଣ କହିଲେନି ଆପଣଙ୍କ ପାଖକୁ ଏମିତି ଧମକି କଲ୍ ଆସୁଥିଲା, ତେଣୁ କରିକି ଆପଣ ଥାନା
ସବୁ କଥା କୁହାହେଇଛି ସାର୍।
ଯେ ଆପଣ ଡକୁମେଣ୍ଟରେ କ'ଣ ଦେଉଛନ୍ତି ଥାନାକୁ?
ଆଜ୍ଞା?
ଡକୁମେଣ୍ଟରେ କ'ଣ ଡକୁମେଣ୍ଟ ଦେଉଛନ୍ତି ଯେ ସେମାନେ ଏମିତି ମନା କରୁଛନ୍ତି?
ଡକୁମେଣ୍ଟ ଦିଆହେଇଥିଲା, ଏଫଆଇଆର୍ କପିଟେ ଲେଖିକି ଦିଆହେଇଥିଲା ତା ଦେହରେ। ହଁ, ଏଫଆଇଆର୍ ଶହୀଦନଗର ବାଲା ରଖିବେ।
ଶହୀଦନଗର ଥାନା ଏଫଆଇଆର୍ କପି ଦେଇଛି?
ଆଜ୍ଞା।
କିନ୍ତୁ ତାପରେ କୌଣସି ଷ୍ଟେପ୍ ନେଇନି?
ନେଇନାହାନ୍ତି।
ଆପଣ ବର୍ତ୍ତମାନ ତାହେଲେ କ'ଣ କରିବେ? ହଂସପାଳ ଯିବେ ନା ନାଇଁ ଡିସିପିଙ୍କ ଦ୍ୱାରସ୍ଥ ହେବେ?
ସାର୍, ଆମେ ତ କିଛି ଜାଣିପାରୁନୁ ଏ ବିଷୟରେ କ'ଣ କରିବୁ ବୋଲି। ଏଠି ସାର୍ କହିଲେ ଯେ ତୁମେ ହଂସପାଳ ଥାନାକୁ ଯାଇକିରି ସେଠି ସାର୍ଙ୍କୁ କୁହ, ସେ ସେଠି ଫୁଟେଜ୍ ଏରିଆ ଦେଖିକି, CCTV footage area ଦେଖିକିରି କ'ଣ ଇଏ କରିବେ ଆଉ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।